ବର୍ଷା ଓ ବନ୍ୟା ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ଲଗାଣ ବର୍ଷାରେ ବେହାଲ ହୋଇଛି। ବିଭିନ୍ନ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଙ୍ଗମା ନଦୀ ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଥିବା ବେଳେ ମାଲକାନଗିରି ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ପାଙ୍ଗମା ଏବଂ ମାଥିଲିରେ ଫସିଯାଇଛନ୍ତି। ଏଥିପାଇଁ ମାଥିଲିର ଚାରିଟି ସ୍ଥାନରେ ବିଭିନ୍ନ ଯାତ୍ରୀ ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳରୁ 354 ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ ଥଇଥାନ କରାଯିବା ସହିତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଏନେଇ ମାଥିଲି ତଳସାହି ବିଦ୍ୟାଳୟ ବନ୍ୟା ଆଶ୍ରୟସ୍ଥଳୀରୁ ସିଧାସଳଖ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଲଗାଣ ବର୍ଷା ଫଳରେ ବେହାଲ ମାଲକାନଗିରି ଜିଲ୍ଲା। ଆମେ ଆସି ପହଞ୍ଚିଛୁ ମାଥିଲିର ଯେଉଁ ରହିଛି ୟୁଜିଏମ୍ ସ୍କୁଲରେ। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବେ ଏଇଠି ଫ୍ରି କିଚେନ୍ର ସୁବିଧା କରାଯାଇଛି। ଯେଉଁଭଳି ଯାତ୍ରୀମାନେ ଏଠି ପାଙ୍ଗାମରୁ, ଜୟପୁରରୁ ମାଲକାନଗିରି ଯାତାୟାତ କରୁଥିଲେ, ସେମାନେ ଏଠି ଜଳବନ୍ଦୀ ହୋଇଯାଇଛନ୍ତି ଏବଂ ସେମାନେ ଏଠି ରହିଯାଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବେ ସେମାନଙ୍କୁ ରନ୍ଧା ଖାଦ୍ୟ ଏଠି ପ୍ରଦାନ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ମାଥିଲିର ପିଓ ଅଛନ୍ତି, ସାର୍ଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି କେତେ ଜଣଙ୍କ ପାଇଁ ଆଜ୍ଞା ରନ୍ଧା ହେଇଛି?
ଆଜି ପ୍ରାୟ 200 ଲୋକଙ୍କ ପାଇଁ ରୋଷେଇ କରାହେଇଛି। ଚାରୋଟି ବସ୍ ଯାଇପାରିଲାନି, ରହିଗଲା। ଚାରୋଟି ବସ୍ର ସମସ୍ତ ପାସେଞ୍ଜର, ତା ବାଦେ ଆମର ଛଅଟି ଟ୍ରକ୍, ଚାରିଟି କାର୍, ସବୁ ପାସେଞ୍ଜର, ଆଉ ଦୁଇଟି ଗାଁର ଲୋକ ବି ଆସିଛନ୍ତି ଏଠିକୁ, ଯେଉଁମାନେ ଘର ଭାଙ୍ଗି ଯାଇଛି, ତାଙ୍କୁ ବି ଆଜି ରୋଷେଇ ଦିଆହେଉଛି।
ଆଜ୍ଞା, କେତେ କ'ଣ ଅଞ୍ଚଳ ଏମିତି ରହିଛି ଯାହାକି ବନ୍ୟା ଘରରେ ଏବେ ବି ରହିଛି?
ବନ୍ୟା ଘରେ ଆମର ଗାଙ୍ଗରାଜ ଗୁମା ଗୋଟେ ବନ୍ୟା ଘରେ ରହିଥିଲା, ଯାହାକୁ ଆମର ADM sir, BDO sir, ତହସିଲଦାର ସାର୍ ଯାଇ ତାଙ୍କୁ ସବୁ ଜଳବନ୍ଦୀରୁ ବାହାରକୁ ଆଣିଛନ୍ତି। ବର୍ତ୍ତମାନ ସମସ୍ତେ ବିପଦମୁକ୍ତ ଅଛନ୍ତି।
ଏ ଯେଉଁ ଘର ସବୁ ଆଜ୍ଞା ବର୍ଷା ଇଏରେ କିଛି ଘର ଭାଙ୍ଗିଥିବ, କିଛି ଇଏ କରିଥିବ, ତା ପ୍ରତି କ'ଣ ଆପଣ
ସମସ୍ତଙ୍କୁ ଏଇ ଜାଗାରେ ଥଇଥାନ କରାହେଇଛି। ଆଉ ଯେଉଁମାନଙ୍କ ଘର ମାଇନର କିଛି ଇଏ ହେଇଥିଲା, ସେମାନଙ୍କୁ ପଲିଥିନ୍ ବି ଯୋଗାଇ ଦିଆଯାଇଛି।
ମୁଁ ଭୁବନେଶ୍ୱର ଆସିଛି, ଗାଡ଼ି ନେଇ ମାଲକାନଗିରି ଯାଉଛି। ରାସ୍ତାରେ ପାଙ୍ଗାମାରେ ବ୍ରିଜ୍ ଭାଙ୍ଗିଛି। ଆମକୁ ପୋଲିସ ବାଲା ଅଟକେଇକି ଆମ ଗାଡ଼ି ଏଠି ସାଇଡ଼୍ କରିକି ଆମ ସୁବିଧା କରି ଖାଇବା ପିଇବା ଦେଇ ଆମେ ଏଠି ଆଶ୍ରୟସ୍ଥଳରେ ଅଛୁ।
ମୁଁ ଝିଅକୁ ଛାଡ଼ିକି ଘରକୁ ଫେରୁଥିଲି କାଲିମେଳା, କିନ୍ତୁ ମୁଁ ଯେଉଁ ବସ୍ରେ ଆସୁଥିଲି ସେ ମହାବାହୁ ବସ୍, ସେ ବର୍ତ୍ତମାନ ପାଣି ଘେରରେ ହେ ଯେଉଁ ବ୍ରିଜ୍ ଗୁଡ଼ାକ ରହିଛି, ଆଉ ଯାତାୟାତ ହେଇପାରୁନାହିଁ ଗାଡ଼ି ଘୋଡ଼ା। ତେଣୁ କରିକି ଏଇଠି ପୁଲିସ ବାଲା ଯାହା ନିଷ୍ପତ୍ତି ନେଇ ଗାଡ଼ି ଅଟକ ରଖିଛନ୍ତି ଆଉ ଯାତ୍ରୀମାନଙ୍କ ପାଇଁକି ହିଁ ସୁବ୍ୟବସ୍ଥା କରିଛନ୍ତି, ତାଙ୍କର ରହିବା ଆଉ ଖାଇବା ଯାହା କରିଛନ୍ତି ଆମ ପାଇଁକି ହିଁ ବହୁତ ଉତ୍ତମ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଭାବେ ଯାହା ଶୁଣୁଥିଲେ, ଜିଲ୍ଲା ପ୍ରଶାସନ ହେଉ ଆଉ ବ୍ଲକ ପ୍ରଶାସନ ମିଳିତ ଭାବେ ବହୁ ପ୍ରଚେଷ୍ଟାରେ ଏଇଭଳି ଏକ ଫ୍ରି କିଚେନ୍ ଏଠି ଅନୁଷ୍ଠିତ ହୋଇଛି। ଏବଂ ମାଥିଲିର ଯେଉଁ ଏକ ବନଦୁର୍ଗା ଯେଉଁ କ୍ଲବ ରହିଛି, ସେମାନଙ୍କ ମାଥିଲିର ସେଇ ଯୁବଗୋଷ୍ଠୀ ସେଠାରେ ମଧ୍ୟ ପ୍ରଶାସନକୁ ସାହାଯ୍ୟ କରୁଛି। ତ ଆମେ ସିଧାସଳଖ କହିପାରିବା, ଯେଉଁଭଳି ଭାବେ ପାଙ୍ଗାମ ପୋଲ ଉପରେ ଏବେ ମଧ୍ୟ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମାଲକାନଗିରି ଟୁ ଜୟପୁର ବିଚ୍ଛିନ୍ନ ହୋଇଯାଇଛି। ତେବେ ଯେଉଁ 4ରୁ 5ଟି ବସ୍ ଏବେ ମଧ୍ୟ ମାଥିଲିରେ ରହିଛି, ତାହା କେବେ ଏହି ପାଙ୍ଗାମ ନଦୀ ପାର ହେବ ତାହା ଦେଖିବାକୁ ବାକି ରହିଲା। ମାଥିଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।